ବର୍ତ୍ତମାନ ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି କରିଛି। ଡିଜିପି ଅଭୟ ସମୀକ୍ଷା କରିବା ପରେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଡିଜିପି ଅଭୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା କରିବା ପରେ ନିର୍ଦ୍ଦେଶ ଦେଇଥିଲେ କମିଶନରେଟ୍ ପୋଲିସ କମିଶନରକୁ ଯେ କିଛି ବ୍ୟବସ୍ଥା କରନ୍ତୁ ଯେଭଳି ଭାବେ କୋଭିଡ କଟକଣାକୁ ଠିକ୍ ରୂପେ ମାନି ହେବ, କୋଭିଡ କଟକଣାକୁ ସମସ୍ତେ ମାନି, ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସକୁ ମାନି ସବୁ କାମ ସୁରୁଖୁରୁରେ କରାଯାଇପାରିବ। ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ କମିଶନରେଟ୍ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଟ୍ୱିନ୍ ସିଟି ବର୍ତ୍ତମାନ ଟାଇଟ୍ ହୋଇସାରିଛି। ଅମାନ୍ୟ ଯେଉଁମାନେ ରହିଛନ୍ତି ସେମାନେ ସାବାଡ଼ ହେବା ଆରମ୍ଭ କରିଛନ୍ତି ଏବଂ ତୁରନ୍ତ ପୁଣି ଥରେ ପୋଲିସ ଆକ୍ସନ ମୋଡକୁ ଆସିଛି। ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ପାଇଁ ନିଜେ ପୋଲିସ କମିଶନର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଲକଡାଉନ ସଟଡାଉନରେ ଆପଣଙ୍କର ଯେଭଳି ପଦକ୍ଷେପ ଥିଲା, ଯେଉଁଭଳି ଢଙ୍ଗରେ ଆପଣମାନେ କାମ କରୁଥିଲେ, ଅତି ଉଚ୍ଚକୋଟୀର ଥିଲା, ପ୍ରଶଂସନୀୟ ଥିଲା। ସେତେବେଳେ ଆପଣ ସବୁକିଛି କଣ୍ଟ୍ରୋଲ କରିଥିଲେ। କିନ୍ତୁ ହଠାତ୍ ସାର୍, ଅନଲକ୍ 4 ଲାଗୁ ହେବା ପରେ ଆପଣ କାହିଁକି ଏତେ ଢିଲା ହୋଇଗଲେ? କାହିଁକି ଆପଣ ସେଇଭଳି ଢଙ୍ଗରେ କାମ କଲେ ନାହିଁ?
ଦେଖନ୍ତୁ, ଆମେ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖୁଛେ, ସେଥିରେ ଦେଖୁଛି ଗୋଟେ ଇକୋ ହଉଛି ଆପଣ କୌଣସି କାରଣ ଯୋଗୁ। ପ୍ରଶାସନିକ, ଅର୍ଥନୈତିକ ଆପଣ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ସେ ସ୍ଥିତି ଭିତରେ ରାଜ୍ୟ ରାଜଧାନୀ ଭିତରେ ୟାର ଗୋଟେ ଗୁରୁତ୍ୱ ରହିଛି ଭୁବନେଶ୍ୱର କଟକର। ଏବଂ ଆମେ ଯେତେବେଳେ ସବୁ ଖୋଲିଦେଲେ,
ସାର୍,
ଅର୍ଥନୈତିକ କାର୍ଯ୍ୟକଳାପ, ଗାଡି ଚଳାଚଳ ପୂର୍ବ ପରି ହେଇଗଲା, ସାଧାରଣ ଅପରାଧ ପୂର୍ବ ଭଳିଆ ହେଇଗଲା। ତେଣୁ ଆପଣ ବର୍ତ୍ତମାନ ଯୋଉ କହୁଛନ୍ତି କଟକଣାକୁ ଜାରି କରିବା ସହଜ, କିନ୍ତୁ ବର୍ତ୍ତମାନ ଆଉ କଟକଣା କିଛି ନାହିଁ। ତେଣୁ ଆପଣ ଜାରି କଣ କରିବେ?
ସାର୍,
ତେଣୁ ସେଇଠି ହିଁ ସମସ୍ୟା ହଉଛି। ଗାଡି ଚଳାଚଳ ସ୍ୱାଭାବିକ ହଉଛି, ଏୟାର ଫ୍ଲାଇଟ୍ ଚାଲୁଛି, ଟ୍ରେନ ଚାଲୁଛି, ବାହାରୁ ଲୋକମାନେ ଆସୁଛନ୍ତି, ଦୋକାନ ବଜାର ଖୋଲା ରହୁଛି। ଏସବୁକୁ ନେଇକରି ଗୋଟେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି।
ସାର୍, ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ଆପଣ ନେବା ଆରମ୍ଭ କଲେ, ଆଜିଠୁ ଆରମ୍ଭ ହୋଇଗଲାଣି, ଫାଇନ୍ କାଟିବା ଆରମ୍ଭ ହୋଇଗଲାଣି, ମାସ୍କ ପିନ୍ଧି ନାହାନ୍ତି ତ ଆଉ ଶୁଣାଶୁଣି ନାହିଁ, ତୁରନ୍ତ ଫାଇନ୍ କାଟି ଦିଆଯାଉଛି। ଏସବୁ ସାର୍ ସିଏମ୍ ନବୀନ ପଟ୍ଟନାୟକଙ୍କର ଇମ୍ପାକ୍ଟ କି ଯେ କହିଲେ ଆପଣ ଟିକେ ଆଉ ଟିକେ ଅଧିକ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଗୁରୁତ୍ୱ ଦେବା ସ୍ୱାଭାବିକ। ଆପଣମାନେ ଜାଣିଥିବେ ଯେ ଆପଣ ଭୁବନେଶ୍ୱରରେ ଆମର 20ଟି ଥାନା ଅଛି ଏବଂ ସେ 20ଟି ଥାନାରୁ 9ଟି ଥାନାର ଆଇଆଇସି ବର୍ତ୍ତମାନ ସଂକ୍ରମିତ ଏବଂ ସେଭଳି ଆମର 6ଟି ଏସିପି ଜୋନ୍ ଅଛି, ସେଥିରୁ 3 ଜଣ ଏସିପି ସଂକ୍ରମିତ। ତେଣୁ ଆମର 45 ଜଣ ସବ ଇନ୍ସପେକ୍ଟର, ଇନ୍ସପେକ୍ଟର ସଂକ୍ରମିତ, 1000ରୁ ଅଧିକା ପୋଲିସ କର୍ମଚାରୀ ସଂକ୍ରମିତ ଏବଂ 4 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତେଣୁ ଗଲା ଏପ୍ରିଲରୁ ବର୍ତ୍ତମାନ ଭିତରେ ଆମେ ଯୋଉ ପୋଲିସ କର୍ମଚାରୀ ମାନେ ଖରା ବର୍ଷାରେ ଛିଡା ହେଇ ନିରାପତ୍ତା ଯୋଗାଉଥିଲେ, ସେମାନେ ଏଇ ତାଙ୍କ ନିଜ ଦାୟିତ୍ୱ କରୁ କରୁ ବର୍ତ୍ତମାନ ବିପଦରେ ଟିକେ ଅଛନ୍ତି। ତେଣୁ ଆଜି ଯୋଉ ସମୀକ୍ଷା ବୈଠକ କଥା ଆପଣ କହୁଛନ୍ତି, ସେ ସମୀକ୍ଷା ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଏଇ ପୋଲିସ କର୍ମଚାରୀ ମାନେ ବର୍ତ୍ତମାନ ପୁଣି ଥରେ ଥାନାକୁ ଫେରି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ, ତେଣୁ ବାହାରୁ କିଛି ପୋଲିସ କର୍ମଚାରୀ ଆଣି ତାକୁ ପୁଣି ଯେମିତି ଦେଖିବା ଯେ ଏଇ ଯୋଉ ଆମର କାରଣ ଆପଣ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯୋଉ ମହାମାରୀଟା ବର୍ତ୍ତମାନ ପିକ୍ରେ ଅଛି
ଆଜ୍ଞା ସାର୍,
ଭୁବନେଶ୍ୱର କଟକରେ, ଏବଂ ବର୍ତ୍ତମାନ ଆମକୁ ଟିକେ ଯତ୍ନବାନ ଅଧିକା ହବାକୁ ପଡିବ। ସେ ଦୃଷ୍ଟିକୋଣରୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ ଗୋଟେ ମାସ ଯାଏଁ ଆମର ଯୋଉ ଜଟିଳ ସମସ୍ୟା ରହିଛି ତାକୁ ମୁକାବିଲା କରିବାକୁ ପଡିବ। ପୋଲିସ କର୍ମଚାରୀ ମାନେ ସଂକ୍ରମିତ ହେଲେ ମଧ୍ୟ ସମସ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କାମ କରୁଛନ୍ତି। ଆମେ ପ୍ରାୟ ପ୍ରତ୍ୟେକ ଦିନ 2000ରୁ ଅଧିକା ଲୋକଙ୍କୁ ଆମେ ଫାଇନ କରୁଛୁ। ଏପ୍ରିଲରୁ ଯଦି ଆଜି ଯାଏଁ ଦେଖିବେ, ଆମେ 1,80,000 ଲୋକଙ୍କୁ ଆମେ ଫାଇନ ଦେଇସାରିଲୁଣି, ପ୍ରସ୍ତୁତ କରିସାରିଲୁଣି, 2.5 କୋଟି ଟଙ୍କା ଆମ ଫାଇନ ଆଦାୟ କରୁଛୁ। ତେଣୁ ଆମର ଯୋଉ କାର୍ଯ୍ୟାନୁଷ୍ଠାନ ଜାରି ରହିବ, କିନ୍ତୁ ଯୋଉଭଳି ଭାବେ ଆମର ଯୋଉ ପିକ୍ କରୁଛି ଏପିଡେମିକ, ତା ସାଥିରେ ଆମକୁ ସମ୍ଭାଳିବା ପାଇଁ ବାହାରୁ କିଛି ଲୋକ ଦରକାର ଥିଲା, ଯୋଉଟା ଆଜି ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହେଇଛି। ଦିନେ ଦି ଦିନରେ ଆଉ ପୋଲିସ କର୍ମଚାରୀ ଆସିବେ ଏବଂ ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ ଆଉ ଅଧିକ ସଫଳତାର ସହିତ ସେ କାମକୁ କରିପାରିବୁ।
ସାର୍, ଏଇଟା କଟକ ଭୁବନେଶ୍ୱର ବାସୀଙ୍କର ସୌଭାଗ୍ୟ, କମିଶନରେଟ୍ ପୋଲିସର ସୌଭାଗ୍ୟ, ଆପଣଙ୍କ ଭଳି ଜଣେ ଅଫିସରକୁ ଆମେ ପାଇଛୁ ପାଖରେ, ଯିଏକି ଅତି ସୁନ୍ଦର ଭାବରେ ସବୁକିଛି ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ ସାର୍, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ କୁହନ୍ତୁ, ଆପଣଙ୍କ କମିଶନରେଟ୍ ପୋଲିସ ଏରିଆ ଭିତରେ ଆସୁଥିବା ଅଞ୍ଚଳ କୁହନ୍ତୁ, କଟକ କୁହନ୍ତୁ, ଏତେ ସଂଖ୍ୟାରେ ବଢ଼ୁଛି ସଂକ୍ରମଣ। ଆମେ ଏତେ ବଢ଼ିଆ ସେ ଲକଡାଉନ ସଟଡାଉନ କଲେ, ଏ ସଂକ୍ରମଣ ବଢ଼ିବାର କାରଣ କ'ଣ ସାର୍ ଆପଣଙ୍କ ହିସାବରେ?
ଦେଖନ୍ତୁ, ଯୋଉ ଏପିଡେମିକକୁ ଆପଣ ଦେଖିଲେ, ମହାମାରୀ ଦିଲ୍ଲୀରେ ଦେଖିଲେ, ଆପଣ ବମ୍ବେରେ ଦେଖିଲେ, ଗଞ୍ଜାମରେ, ଆମ ଓଡ଼ିଶା ଭିତରେ ଦେଖିଲେ, ଏଇ ଏପିଡେମିକଟା ଗୋଟେ ନିର୍ଦ୍ଦିଷ୍ଟ ଧାରା ଦେଇ ଗତି କରୁଛି। ଗୋଟେ ସମୟ ଆସୁଛି ଯେତେବେଳେ ସେଟା ପିକ୍ କରୁଛି ଏବଂ ତାପରେ ତଳକୁ ଖସୁଛି। ସବୁ ସହରରେ ଏଇ କଥାଟି ହଉଛି। ଆମେ ବର୍ତ୍ତମାନ ଏଇ ପିକ୍ ଯାଏଁ ପହଞ୍ଚିଛେ। ଗୋଟେ ଆମର ଭଲ ହଉଛି ଯେ ବର୍ତ୍ତମାନ ଭିତରେ ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ଏବଂ ଯେତିକି ରୋଗୀ ଅଛନ୍ତି, ଆମେ ତାକୁ ସମାଧାନ କରିପାରୁଛେ ବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଇପାରୁଛେ। ଏବଂ ଆମକୁ ଉଦ୍ୟମ କରିବାକୁ ପଡିବ ଆଗାମୀ ମାସେ ଭିତରେ ଏଇ ଯେତେବେଳେ ଏପିଡେମିକଟା ପିକ୍ରେ ଅଛି, ଆମେ ଯେମିତି କାହା ଏଇ ବ୍ୟବସ୍ଥାକୁ ଏଭଳି ନିୟନ୍ତ୍ରଣ କରିବା ଯାହା ଫଳରେ ଆମେ ଏଇ ପିକ୍ଟାକୁ ଅତିକ୍ରମ କରିବା ସଫଳତାର ସହିତ। ସେଇଟା ହେଲା ଆମ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ତେଣୁ ମୁଁ ଗୋଟେ କଥା ଅନୁରୋଧ କରିବି, ଠିକ ଅଛି, ପୋଲିସ କର୍ମଚାରୀ ମାନେ ତାଙ୍କ ଦାୟିତ୍ୱ କରିବେ ଏବଂ ନିଶ୍ଚିତ ଭାବେ ସେମାନେ ଉଦ୍ୟମ କରୁଛନ୍ତି, ତାଙ୍କ ଜୀବନ କଥା ଚିନ୍ତା ନ କରି, ତାଙ୍କ ପରିବାର ବର୍ଗଙ୍କ କଥା ଚିନ୍ତା ନ କରି ଉଦ୍ୟମ କରୁଛନ୍ତି। କିନ୍ତୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ସହଯୋଗ କରନ୍ତୁ। ଅମାନିଆ ହେଇ ଲାଭ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ହୁଏତ ଜଣେ ପୋଲିସ କର୍ମଚାରୀ ଉପସ୍ଥିତ ଅଛି, ଆପଣ ତା କଥା ଶୁଣିବେ, ନଥିଲା ବେଳେ ବି ଆପଣଙ୍କୁ ଶୁଣିବାକୁ ପଡିବ। କାରଣ ଆମେ ଅନେକ ସମୟରେ ଦେଖୁଛୁ ଜଣେ ଲୋକ ମାସ୍କଟାକୁ ଟାଣି ଦଉଛି, ପୋଲିସକୁ ଦେଖିଲେ ଉପରକୁ ଉଠେଇ ଦଉଛି। ତେଣୁ ଏ ପ୍ରକାର ନ ହବା ଉଚିତ।
ସାର୍, ବର୍ତ୍ତମାନ ଆପଣ ଯୋଉ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, କ'ଣ କ'ଣ ବିଶେଷ ଦୃଷ୍ଟି ଦେବେ, କୋଉ କୋଉ କଥାକୁ ଆପଣ ବିଶେଷ ଦୃଷ୍ଟି ଦେବେ, କେମିତି ଆଗକୁ ବଢିବେ?
ଦେଖନ୍ତୁ, ଭୁବନେଶ୍ୱରକୁ ଆମେ ଗଲା 7-8 ଦିନ ହେଲା 3ଟି ଜୋନରେ ବିଭକ୍ତ କରିଛୁ। ପ୍ରତ୍ୟେକ ଜୋନକୁ ଜଣେ ଜଣେ ଡିସିପିଙ୍କ ଦାୟିତ୍ୱ ରଖାଯାଇଛି ଏବଂ ଯୋଉଠି ଏସିପି ମାନେ ନାହାନ୍ତି, ଆମେ ଅନ୍ୟ ଜାଗାରୁ ଏସିପି ଆଣିକି ସେଠି ତାଙ୍କ ଜାଗା ପୂରଣ କରିଛୁ। କାରଣ ଯୋଉ ଲୋକଟି ଡାକ୍ତରଖାନା ଗଲା, ତାର ବଦଳିରେ ଆଉ ଜଣେ ଯିବା ଦରକାର। ତାପରେ ଆମେ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମଟି କରିଛେ, ଆଉ ତାକୁ ଯେତେବେଳେ ବଢେଇବା, ଆମର ଦୁଇଟା ମୂଳ ଲକ୍ଷ୍ୟ ରହିବ। ଗୋଟେ ହେଲା ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଦୋକାନ କରିଛି, ଆମେ ଗୋଟେ କଥା ଏଇଟା ଲକ୍ଷ୍ୟ କରନ୍ତୁ, ଜଣେ ଠେଲା ଗାଡି କରି ଚାଟ ବିକୁଛି, ତାକୁ ବନ୍ଦ କରିଦେବା ବା ଘରକୁ ପଠେଇଦେବା ପୋଲିସ ପକ୍ଷେ ଅତି ସହଜ। କିନ୍ତୁ ଏଇଟା ଗୋଟେ ଜୀବିକାର ପ୍ରଶ୍ନ। ଲୋକମାନେ ଗଲା 5 ମାସ ହେଲା ବହୁତ କଷ୍ଟ ସହିଲେଣି। ତେଣୁ ଆମେ ଚାହୁଁନୁ ଏଭଳି କିଛି ଜୋର ଜବରଦସ୍ତି କରି ଲୋକଙ୍କୁ ବିଦା କରିଦେବା ପାଇଁ। ତା ସାଥିରେ ଆମେ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କୁ, ଦୋକାନୀ ମାନଙ୍କୁ ଅନୁରୋଧ କରୁଛୁ ଯେ ଯୋଉଠି ଭିଡ ହଉଛି, ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ଆମକୁ ଫୋନ କରନ୍ତୁ, ଆମେ ଯିବୁ, ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ଆମେ ଯଦି ଦେଖିଲୁ ଯେ ଆପଣ ଅଯଥାରେ ସେଠି ଭିଡ କରୁଛନ୍ତି, ତାହେଲେ ଆମେ ବାଧ୍ୟ ହବୁ ଦୋକାନକୁ ବନ୍ଦ କରିବା ପାଇଁ। ଏଇଟା ଆମର ଗୋଟେ ରହିବ। ଦ୍ୱିତୀୟ କଥା ଆମର ରହିବ ଯେ ଆମେ ଯୋଉ ବର୍ତ୍ତମାନ 2000 ଯାଏଁ ଲୋକମାନଙ୍କୁ ଜରିମାନା ଦଉଥିଲୁ, ଆମେ ଚେଷ୍ଟା କରିବୁ ଯେ ୟାର ସଂଖ୍ୟାକୁ ବଢେଇବା ପାଇଁ।
ସାର୍,
ଯାହାଫଳରେ ଆମେ ଭାବୁଛୁ କିଛି ଦିନ ଭିତରେ ଆଉ ଟିକେ ନିୟନ୍ତ୍ରଣ ରହିବ। କିନ୍ତୁ ସମସ୍ତେ ଜାଣିବା କଥା ଯେ ଏଇଟା ଗୋଟେ ମହାମାରୀ, ଏକୁ ନିୟନ୍ତ୍ରଣ କେବଳ ପୋଲିସ ଚାହିଁଲେ କରିବ ନାହିଁ। ଏଇଟା ଗୋଟେ ଅତି ଜଟିଳ ସମସ୍ୟା, କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଜୀବନ ଓ ଜୀବିକା ଭିତରେ ଆମକୁ ଗୋଟେ ବାଲାନ୍ସ ଗୋଟେ ଆଣିବାକୁ ପଡିବ। ତେଣୁ ଆପଣ ମାନେ ଭାବୁଛନ୍ତି ଯେ ପୋଲିସ ଛିଡା ହେଇକରି କରୋନାକୁ ବନ୍ଦ କରିଦବ, ଆମେ ଆମ ତରଫରୁ
କିନ୍ତୁ ସାର୍, ଆପଣଙ୍କ ଉପରେ ସେତିକି ଭରସା ରହିଛି, ସେତିକି ବିଶ୍ୱାସ ରହିଛି, ଆଶା ମଧ୍ୟ ରହିଛି, ଆପଣମାନେ ହିଁ କେତେକାଂଶରେ ଏହାକୁ ରୋକି ଦେଇପାରିବେ। ସାର୍, ଲକ୍ଷେରୁ ଅଧିକ ଲୋକଙ୍କୁ ଫାଇନ୍ ସେମାନଙ୍କଠାରୁ ଆଦାୟ କରିବା, ଏହା ଗୋଟିଏ ପ୍ରମାଣ ଯେ କେତେ ଲୋକ ଅମାନିଆ ଅଛନ୍ତି। ଆପଣଙ୍କ ପାଇଁ ସାର୍ ଆଗାମୀ ଦିନ କେତେ ଚ୍ୟାଲେଞ୍ଜିଂ?
ମୁଁ ଦେଖନ୍ତୁ, ଜଣେ ମନସ୍ତତ୍ଵ ବିଜ୍ଞାନର ଛାତ୍ର ହିସାବରେ ମୁଁ ଭାବିଥିଲି ଯେ ଆମର ମନସ୍ତତ୍ଵରେ ଗୋଟେ କଥା ପଢାଯାଏ ଯେ ଗୋଟେ ଲୋକ ଯଦି ଗୋଟିଏ ଜିନିଷ 90 ଦିନ କରିବ, ତା ସାଥିରେ ସିଏ ସ୍ୱାଭାବିକ ତାକୁ ଲାଗିବ ସେଇଟା। ଧରନ୍ତୁ ଆପଣ ମାସ୍କଟା 90 ଦିନ ପିନ୍ଧିବେ, ଆପଣଙ୍କୁ ଧୀରେ ଧୀରେ ଲାଗିବ ଏଇଟା ମୋ ସ୍ୱାଭାବିକ ଭାବେ ପୋଷାକର ଗୋଟେ ଅଂଶ। କିନ୍ତୁ ମୁଁ ଟିକେ ଆଶ୍ଚର୍ଯ୍ୟ ହଉଛି ଯେ 5-6 ମାସ ପରେ ସମ୍ପୂର୍ଣ୍ଣ ସଚେତନ ହବା ସତ୍ତ୍ୱେ ଅନେକ ଶିକ୍ଷିତ ଲୋକ ମଧ୍ୟ ମାସ୍କକୁ ଠିକ ଭାବରେ ପିନ୍ଧୁନାହାନ୍ତି। ଏଇଟା ଆମ ମନସ୍ତତ୍ଵ ବିଜ୍ଞାନର ବାହାରେ ଯେ କାହିଁକି ଏ ପ୍ରକାରର ଦାୟିତ୍ୱହୀନତା ଲୋକ ଦେଖାଉଛନ୍ତି। କାରଣ ମୁଁ ଯାହା ଭାବିଥିଲି ଯେ ଆଚରଣରେ, ବ୍ୟବହାରରେ, ତାଙ୍କର ହାବିଟରେ ଗୋଟେ ପରିବର୍ତ୍ତନ ଆସିବ। ତେଣୁ ସବୁ ଜାଗାରେ ଲୋକମାନଙ୍କର ଆଚରଣ, ଲୋକ ଦାନ୍ତ ଘଷିବେ କି ନାହିଁ ସେଟା ତ ପୋଲିସ ନିଷ୍ପତ୍ତି କରିବନି ବା ପୋଲିସ ଲଗେଇକିରି କରିହବନି। ଆମେ ଚେଷ୍ଟା କରିବା ଯେ ଲୋକମାନେ ନିଜ ଆଚରଣରେ, ବ୍ୟବହାରରେ ପରିବର୍ତ୍ତନ କରନ୍ତୁ, ସଚେତନ ହୁଅନ୍ତୁ ଏବଂ ତା ନହବା ବହୁତ କଷ୍ଟଦାୟକ।
ସାର୍, ଆପଣଙ୍କ ହିସାବରେ ଆଉ କିଛି ନୂଆ ପଦକ୍ଷେପ ନିଆଯିବା ଦରକାର କି?
ମୁଁ ଭାବୁଛି ଗୋଟେ କଥା କରାଯାଇ ପାରିବ ଯେ ଜୋରିମାନାର ପରିମାଣ ହୁଏତ ବଢ଼ାଯାଇପାରେ, ସେଟା ଗୋଟେ କଥା କରାଯାଇପାରିବ। କିନ୍ତୁ ଏ ଯେତେ ଯାହା କଲେ ମଧ୍ୟ ଆମର ଏଇ ଯୋଉ ମହାମାରୀର ଯୋଉ ପିକ୍ଟା ଆଉ ମାସେ ଖଣ୍ଡେ ରହିବ। ତେଣୁ ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ, ପରସ୍ପର ପ୍ରତି ଯତ୍ନବାନ ହେବାକୁ ପଡିବ ଏବଂ ଏଇ ପିକ୍ଟାକୁ ଆମକୁ ଅତିକ୍ରମ କରିବାକୁ ପଡିବ। ଏଇଟା ଗୋଟେ ମହାମାରୀ, ଏ ସମସ୍ୟାକୁ ଆମ ସମସ୍ତଙ୍କୁ ମିଳିମିଶିକିରି ଅତିକ୍ରମ କରିବାକୁ ପଡିବ।
ସାର୍, ବର୍ତ୍ତମାନ ଆପଣଙ୍କୁ ଟ୍ୱିନ୍ ସିଟିର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କର ସହକର୍ମୀମାନେ, ବିଭିନ୍ନ ଥାନାର କର୍ମଚାରୀ କୁହନ୍ତୁ, ଏବେ ଡ୍ୟୁଟିରେ ଥିବା ଲୋକମାନେ, ଯେଉଁଠି ଯିଏ ବି ଆପଣଙ୍କୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ମଧ୍ୟ ଦେଖୁଥିବେ, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ବର୍ତ୍ତମାନ?
ଜନସାଧାରଣଙ୍କୁ ମୁଁ ଏତିକି କହିବି, ଆପଣଙ୍କୁ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି ବହୁତ ପରିଶ୍ରମ କରିଛନ୍ତି, କଷ୍ଟ କରି କରିଛନ୍ତି। ଏଭଳି କୌଣସି ପୋଲିସ କର୍ମଚାରୀ ନାହିଁ ମତେ ମିଶେଇକିରି ଯାହାର ଘରେ ଆମର ପରିବାର ବର୍ଗ ଏବଂ ଆମର ଘର ଆତ୍ମୀୟ ସ୍ୱଜନ ବର୍ତ୍ତମାନ ସଂକ୍ରମିତ ନୁହନ୍ତି। ଆମେ ନିଜେ ସଂକ୍ରମିତ ବା ଆମ ପରିବାର ବର୍ଗ ସଂକ୍ରମିତ। ଏସବୁ ସତ୍ତ୍ୱେ ଏଇ ପୋଲିସ କର୍ମଚାରୀ ମାନେ ବର୍ତ୍ତମାନ ନିଜ ଜୀବନ କଥା ନ ଭାବି ଆପଣଙ୍କ ସୁରକ୍ଷା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି। ତେଣୁ ଦୟାକରି ସହଯୋଗ କରନ୍ତୁ।
ଯଦି ସାର୍ ଆପଣଙ୍କ କଥା କେହି ନ ଶୁଣୁଛନ୍ତି, ଏତେ ସବୁ ପଦକ୍ଷେପ ପରେ ମଧ୍ୟ ମାନୁନାହାନ୍ତି, ଆଗକୁ ଆହୁରି କିଛି ଅଧିକ କଠୋର ହେବେ ଆପଣ?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ସୀମା ଭିତରେ ଏବଂ ଆଇନ ଭିତରେ ଆମକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। କିନ୍ତୁ ନିଶ୍ଚିତ ଭାବେ ଆମକୁ ଯେତିକି ଆଇନଗତ ଅଧିକାର ଅଛି, କ୍ଷମତା ଅଛି, ତାକୁ ଆମେ ପ୍ରୟୋଗ କରିବୁ ଏବଂ ଅଧିକା ସଂଖ୍ୟକ ଲୋକ ଯଦି ଏଥିକୁ ଅମାନିଆ ହେବେ, ଅଧିକା ସଂଖ୍ୟକ ଲୋକଙ୍କୁ ସେଥିପାଇଁ ଆମେ ଦଣ୍ଡିତ କରିବୁ।
ସାର୍, ଲକଡାଉନ ସଟଡାଉନ ସମୟରେ ଆପଣ ଯେଉଁ ନିୟମ କରିଥିଲେ, ଧୀରେ ଧୀରେ ଯେତେବେଳେ ଅନଲକ୍ ଖୋଲିଲା, ଦୋକାନ ଆଗରେ ସାନିଟାଇଜର ରହିବ, ସୋସିଆଲ ଡିଷ୍ଟାନ୍ସକୁ ସେମାନେ ଭିତରେ ମାନିବେ, ସେସବୁ ଧୀରେ ଧୀରେ କମି କମିଗଲା। ସେ ଲୋକମାନେ ଅଧିକ ଭିଡ଼ ଜମେଇଲେ। ଆପଣ ଦେଖନ୍ତୁ, ଛକ ବଜାରରେ ଯେଉଁଠି ବରା ପିଆଜି ଦୋକାନ ଅଛି, ସେଠି କେତେ ଲୋକ ଠିଆ ହେଇକି ମଧ୍ୟ ଖାଇ ଦେଉଛନ୍ତି, ସେଇଠି ଏତେ ଭିଡ଼ ଲାଗୁଛି। ସେଥିପ୍ରତି ଆପଣଙ୍କ ସାର୍ ବିଶେଷ ପ୍ଲାନିଂ କିଛି ଅଛି କି?
ଏଇଟା ଦିଟା ତିନିଟା ଦିଗ ଅଛି। ଗୋଟେ ହେଲା ଦୋକାନୀ ମାନେ ନିଜର ଦାୟିତ୍ୱ ବୁଝିବା, ଦ୍ୱିତୀୟ ହେଲା ଯୋଉ ବଜାର ଅଛି ସେଠି ବଜାର କମିଟି ଅଛି ସେମାନେ ମଧ୍ୟ ଦାୟିତ୍ୱ ନେବା, ତୃତୀୟ ହେଲା ବିଭିନ୍ନ ସରକାରୀ ସଂସ୍ଥା ଯେମିତି କଟକ ମ୍ୟୁନିସିପାଲ କର୍ପୋରେସନ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ପୋଲିସ ବା କଟକ ପୋଲିସ ବା ଅନ୍ୟାନ୍ୟ ଯୋଉ ସଂସ୍ଥା ଅଛନ୍ତି, ସରକାରୀ ସଂସ୍ଥା ଅଛନ୍ତି, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି, ସେମାନେ ଆଇନକୁ କାର୍ଯ୍ୟକାରୀ କରିବା। ତେଣୁ ପ୍ରତ୍ୟେକ ସ୍ତରରେ ଆମକୁ କାମ କରିବାକୁ ପଡିବ। ବ୍ୟକ୍ତିଗତ ସ୍ତରରେ, ଦୋକାନୀ ମାନଙ୍କ ସ୍ତରରେ, ବଜାର କମିଟି ସ୍ତରରେ, Cuttack municipal corporation, Bhubaneswar municipal corporation ସ୍ତରରେ ଏବଂ ଶେଷରେ ପୋଲିସ ସ୍ତରରେ। ପୋଲିସଟା ହଉଛି ସରକାରଙ୍କର ଶେଷ ଅସ୍ତ୍ର, ତାପରେ ଆଉ କିଛି ଅସ୍ତ୍ର ନାହିଁ। ତେଣୁ ସମସ୍ତ ଅସ୍ତ୍ରକୁ, ସମସ୍ତ ଉଦ୍ୟମକୁ ଆମକୁ କରିବାକୁ ପଡିବ। ସ୍ଥିତି ଯେତେଟା ଆପଣ ଭାବୁଛନ୍ତି ଯେ ଅତି ନିୟନ୍ତ୍ରଣ ବାହାରେ, ମତେ ସେଭଳି ମନେ ହଉନାହିଁ। ଠିକ ଅଛି, ଏଇ ମହାମାରୀ ଗୋଟେ ସ୍ଥିତିକୁ ପହଞ୍ଚିଛି। ଆମେ ଆଶଙ୍କା ବି କରୁଥିଲୁ, ଆମକୁ ବିଶେଷଜ୍ଞ ମାନେ କହୁଥିଲେ ଯେ ପ୍ରସ୍ତୁତ ହୁଅନ୍ତୁ, ସେପ୍ଟେମ୍ବରରେ ଆପଣଙ୍କୁ ପିକ୍ର ସମ୍ମୁଖୀନ ହେବାକୁ ହବ, ଯେମିତି ଆଗରୁ ଗଞ୍ଜାମରେ ହେଇସାରିଲାଣି, ବମ୍ବେରେ ହେଇସାରିଲାଣି, ଦିଲ୍ଲୀରେ ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ପିକ୍ ଦେଇ ଗତି କରୁଛେ। ତେଣୁ ପରସ୍ପର ପ୍ରତି ଯତ୍ନବାନ ହବା, ସଚେତନ ହବା ଏବଂ ଉଦ୍ୟମ କରିବା ଏ ପିକ୍ଟାକୁ ଆମେ କେମିତି ସଫଳତାର ସହିତ ଅତିକ୍ରମ କରିବା।
ସାର୍, ଆମେ ଯେତେବେଳେ ବି କୋଉଠି ବି ଆଲୋଚନା କରିଛୁ ବସିକି, ଗୋଟେ କଥା ମନକୁ ଆସେ, ଯେତେବେଳେ ଏତେ ପିକ୍ ହେଲା, ଲୋକମାନେ ମାନିଲେ ନାହିଁ ଏବଂ ଉଦ୍ବେଗ ପ୍ରକାଶ ପାଇଲା, ଗୋଟେ କଥା କୁହାଗଲା, ଯଦି ପାଟ୍ରୋଲିଂ ଗାଡ଼ିଟେ ମାର୍କେଟ ଏରିଆରେ ବୁଲିବ, ଯଦି ପୋଲିସ ସାଇରନ୍ ଦେଇକି ଟିକେ ଚାଲିଯିବ, ଲୋକ ଟିକେ ଡରିବେ, ଲୋକ ଟିକେ ସଚେତନ ହେବେ। ଯେଉଁ କାମଟା ଆପଣ ଟିକେ ଅଧିକ କରିବେ କି ଆଗକୁ ଯେ ହଁ, ପୋଲିସ କର୍ମଚାରୀ କମ୍ ଅଛନ୍ତି ସାର୍, ଆମେ ତ ଜାଣିଛୁ ସମସ୍ତେ କେତେ ପୋଲିସ କର୍ମଚାରୀ ବର୍ତ୍ତମାନ କୋଭିଡ ସଂକ୍ରମିତ ହୋଇଛନ୍ତି, ଦୀର୍ଘ 5-6 ମାସ ଧରିକି ସେମାନେ ଲଗାତାର 24x7 duty କରୁଛନ୍ତି। ସାର୍, ଏ କାମଟା ଆପଣଙ୍କ ଲୋକଙ୍କ ମନର କଥା ଶୁଣିଲେ ଏବଂ ସେ କାମରେ ଆଗଉଛନ୍ତି ବର୍ତ୍ତମାନ?
ପ୍ରଥମ କଥା ହେଲା ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଅନୁଭବ କରୁଛନ୍ତି ଯେ ପୋଲିସ କର୍ମଚାରୀ ମାନେ ପରିଶ୍ରମ କରିଛନ୍ତି ଏବଂ ସାଧାରଣରେ ମଧ୍ୟ ସାଧାରଣ ଲୋକ ଅନୁଭବ କରିଥିବେ ପୋଲିସ କର୍ମଚାରୀ ମାନେ ଅନେକ କଷ୍ଟ କରି କରିଛନ୍ତି, ଅନେକ କର୍ମଚାରୀ ଆମର ସଂକ୍ରମିତ ହେଲେଣି, 4 ଜଣ ଜୀବନ ହାରିଲେଣି, ତା ସତ୍ତ୍ୱେ ଆମେ ଉଦ୍ୟମ କରୁଛୁ।
ବିଲକୁଲ ସାର୍।
ଦ୍ୱିତୀୟ କଥା ହେଲା ଆମେ ପେଟ୍ରୋଲିଂରେ ଯେତିକି ସଫଳତା ପାଇବୁ ବୋଲି ଆଶା କରୁଥିଲୁ ପାଉନାହୁଁ, କାରଣ ପ୍ରତ୍ୟେକ ଥାନାରେ ଆମେ 3ଟି ପେଟ୍ରୋଲିଂ ଗାଡି ଲଗାଉଛୁ। ଆମ ଗାଡିକୁ ଦେଖିଲେ ଲୋକ ତାଙ୍କ ମାସ୍କଟାକୁ ଉପରକୁ ଟାଣି ଦଉଛନ୍ତି, ଆମେ ଗଲା ପରେ ପୁଣି ମାସ୍କଟାକୁ ତଳକୁ ଖସେଇ ଦଉଛନ୍ତି। ତେଣୁ ଆମେ ୟା ସାଥିରେ କେତେକ ଜାଗା ଯୋଉଠି ବ୍ୟସ୍ତ ଜାଗା ଯୋଉଗୁଡାକ ରହୁଛି, ଯୋଉଠି ବେଶୀ ଭିଡ ରହୁଛି, ସେ ଜାଗା ମାନଙ୍କରେ ଯୋଉ ସମୟ ଗୁଡାକ ରହୁଛି, ସନ୍ଧ୍ୟା ବେଳେ ହଉ ବା ସକାଳେ ହଉ, ସେଠି ଆମେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ କାମ ଆରମ୍ଭ କରିଛୁ। 4-5 ଦିନ ହେଲାଣି ସେମାନେ ମୁତୟନ ହେଲେଣି, କିନ୍ତୁ ତାଙ୍କ କାମକୁ ତଦାରଖ କରିବା ପାଇଁ ଅଫିସରଙ୍କ ଟିକେ ସମସ୍ୟା ହଉଥିଲା, କାରଣ ଗୋଟେ ଥାନାରେ ଯଦି 10 ଜଣ କର୍ମଚାରୀ ଅଛନ୍ତି, 5 ଜଣ ବର୍ତ୍ତମାନ ସଂକ୍ରମିତ। ତେଣୁ ଆଗାମୀ ଦିନେ 2 ଦିନ ଭିତରେ ଯୋଉ ଆଉ 50 କର୍ମଚାରୀ ବାହାରୁ ଆସୁଛନ୍ତି, ଅଫିସର ଆସୁଛନ୍ତି, ସେମାନେ ଆସିଲା ପରେ ଯେମିତି ବାପୁଜୀ ନଗର ହେଲା କି ୟୁନିଟ୍ 1 ମାର୍କେଟ ହେଲା କି ଶହୀଦ ନଗର ହେଲା, ଯୋଉଠି ଆମର ଭିଡ ରହୁଛି ସେ ଜାଗାରେ ଆମେ କିଛି ସ୍ଥାୟୀ ପୋଲିସ ମୁତୟନ କରିବାକୁ ଚେଷ୍ଟା କରିବୁ।
ସାର୍, ପୋଲିସ ବି ମଣିଷ ସାର୍, ପୋଲିସର ବି ହୃଦୟ ଅଛି, ମନ ଅଛି, ପରିବାର ଅଛି, ତଥାପି ସେମାନେ ଏତେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି। ସାର୍, ଯେତେବେଳେ ଗୋଟେ ସଂସ୍ଥାର ବସ୍ ସେମାନଙ୍କୁ ବୁଝେଇ ଦିଏ, ସେମାନଙ୍କ ସହିତ ସବୁବେଳେ ଥାଏ, ସେମାନେ ଆହୁରି ଏନକରେଜ ହୁଅନ୍ତି। ସାର୍, ଏ ଅବସରରେ ଆପଣ ସାର୍ ଗୋଟେ ଛୋଟିଆ ଅନୁରୋଧ, ଯେଉଁ ପୋଲିସ କର୍ମଚାରୀମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, କେମିତି ଏନକରେଜ କରିବେ ଏ ସମୟରେ?
ଦେଖନ୍ତୁ, I am really really proud of Odisha Police ଆଉ ଆମ କର୍ମଚାରୀଙ୍କ ପାଇଁ ମୁଁ ନିଶ୍ଚିତ ଭାବେ ଗର୍ବିତ, କାରଣ ଏତେ କଷ୍ଟ ସତ୍ତ୍ୱେ ସେମାନେ ଥାନା ବନ୍ଦ କରି ଯାଇନାହାନ୍ତି, ମନା କରୁନାହାନ୍ତି। ଡର ମନରେ ନାହିଁ ବୋଲି ମୁଁ କହିବି ନାହିଁ। ଡର ମଣିଷ, ସମସ୍ତେ ମଣିଷ, ସମସ୍ତଙ୍କୁ ଡର ଲାଗିବା ସ୍ୱାଭାବିକ, କିନ୍ତୁ ଦାୟିତ୍ୱବାନ। ଆଉ ଓଡ଼ିଶା ପୋଲିସ ମୁଁ ଭାବୁଛି ଭାରତର ଗୋଟେ ଭଲ ପୋଲିସ ଫୋର୍ସ। ଏଇଭଳି ପରିସ୍ଥିତିରେ ଅଭିଯୋଗ କରିବା ତାଙ୍କ ପାଇଁ ବହୁତ ସହଜ ହେଇଥିଲା, ଆଜ୍ଞା ଏଟା ନାହିଁ ସେଟା ନାହିଁ, ଆମେ କାମ କରିପାରିବୁନି, ମୋ ଘରେ ସ୍ତ୍ରୀ ଖରାପ, ଦେହ ଖରାପ ଅଛି, ମୁଁ ଛୁଟିରେ ପଳେଇବି। କିନ୍ତୁ ଘରେ ସ୍ତ୍ରୀ ପିଲା କରୋନାରେ ଆକ୍ରାନ୍ତ ହେଲା ବେଳେ ମଧ୍ୟ ଅଫିସର ଆସିକିରି ଡ୍ୟୁଟିରେ ପହଞ୍ଚୁଛନ୍ତି, ନାଇଁ ମୁଁ ନଗଲେ କାମ କିଏ କରିବ? ଏଇ ଯୋଉ ଦାୟିତ୍ୱବୋଧ ଲୋକମାନଙ୍କର ରହିଛି, ସେଇଟା ସମସ୍ତେ ଅନୁଭବ କରିବା କଥା ଏବଂ ପୋଲିସ କର୍ମଚାରୀଙ୍କୁ ସହଯୋଗ କରିବା ଉଚିତ।
ସାର୍, ଜଣେ ମନସ୍ତତ୍ଵର ଛାତ୍ର ଆପଣ, ଆପଣ ଏତେ ଦିନର ପୋଲିସ କ୍ୟାରିୟର ଭିତରେ ସମସ୍ତଙ୍କ ମନକୁ ଠିକ୍ସେ ପଢ଼ି ପାରୁଥିବେ, ଜାଣିପାରୁଥିବେ। ସାର୍, ଆମ ଓଡ଼ିଶାରେ ଲୋକମାନଙ୍କର, ସ୍ପେଶାଲି ଭୁବନେଶ୍ୱର ଲୋକମାନଙ୍କ ମନକୁ ଆପଣ କ'ଣ ପଢ଼ିଛନ୍ତି? ଏତେ ସଂଖ୍ୟାରେ ଆକ୍ରାନ୍ତ ବାହାରୁଛନ୍ତି, ପଜିଟିଭ ବାହାରୁଛନ୍ତି, ସମସ୍ତେ ଖବର ଦେଖୁଛନ୍ତି, ଶୁଣୁଛନ୍ତି, ପୋଲିସ ସେମାନଙ୍କୁ ସଚେତନ କରୁଛି, ଆମେମାନେ ବସି ଏଠି ସଚେତନ କରୁଛୁ, ବିଶେଷଜ୍ଞ ଡାକ୍ତରମାନେ ପ୍ରତିଦିନ କଥା କହୁଛନ୍ତି, ତଥାପି ସେମାନେ କାହିଁକି ବୁଝିପାରୁନାହାନ୍ତି?
ମନସ୍ତତ୍ଵରେ ଏଇ ବିଷୟଟାକୁ ଆମେ କହୁ ନର୍ମାଲାଇଜେସନ। ନର୍ମାଲାଇଜେସନ ମାନେ ଯେତେବେଳେ ଧରନ୍ତୁ ଲଣ୍ଡନରେ ବମ୍ ପଡ଼ିଲା, ସେତେବେଳେ ଲୋକ ପ୍ରଥମେ ଲୁଚିଲେ, କିନ୍ତୁ 2-3 ମାସ ପରେ ଉପରେ ଉଡ଼ାଜାହାଜ ଦେଖିଲେ ମଧ୍ୟ ଲୋକ କହିଲେ ହଁ ଉଡ଼ାଜାହାଜ ଆସୁଛି, ଆଗ ବମ୍ ପଡୁ, ମୋ ପାଖରେ ପଡ଼ିଲେ ଯିବି। ତେଣୁ ଗୋଟେ ବିପଦ ଯେତେବେଳେ ବେଶୀ ଦିନ ରୁହେ, ସେ ଆତଙ୍କବାଦ ହଉ କି ମହାମାରୀ ହଉ, କିଛି ଦିନ ପରେ ଲୋକ ମନସ୍ତାତ୍ତ୍ୱିକ ସ୍ତରରେ, କଗ୍ନିଟିଭ ସ୍ତରରେ ତା ସାଥିରେ ତାଙ୍କ ଖାପ ଖାଇଯାଆନ୍ତି ଏବଂ ତାଙ୍କୁ ଆଉ ଡର ଲାଗେ ନାହିଁ। ଆପଣ ଧରନ୍ତୁ ଯୋଉମାନେ ଆଫଗାନିସ୍ତାନରେ ରହୁଛନ୍ତି, ଯୋଉଠି ବମ୍ ପଡୁଛି, ଯୁଦ୍ଧ ହଉଛି, ତାଙ୍କୁ ଆଉ ଡର ଲାଗେନି, କାରଣ ସେମାନେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ରଣକ୍ଷେତ୍ରରେ ଅଛନ୍ତି। ସେମିତି ଆମେ ଅନେକ ଦିନ ରହିଗଲା ପରେ, ଯେହେତୁ ଏଇ ମହାମାରୀଟା ଦୀର୍ଘ ଦିନ ଚାଲିଲା, ତେଣୁ ମନସ୍ତାତ୍ତ୍ୱିକ ସ୍ତରରେ ଆମେ ସାଇକୋଲୋଜିର ଷ୍ଟୁଡେଣ୍ଟ ହିସାବରେ ମୁଁ ଏହା କହିବି, ଏଇଟା ସ୍ୱାଭାବିକ ଥିଲା ଯେ ଲୋକ ଧୀରେ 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 ୟା ସାଥିରେ ଖାପ ଖାଇଯିବେ, ତ ଏମିତି ଗୋଟେ ରୋଗ ଅଛି ଆଉ ଏମିତି ହୁଏ, ଆଉ ଡର ଲାଗିବନି। ତେଣୁ ଆପଣ ଲକ୍ଷ୍ୟ କରିଥିବେ ଯେ ମାର୍ଚ୍ଚ ଏପ୍ରିଲରେ ଯୋଉ ଡର ଥିଲା, ଆଉ ଏବେ ସେ ଡର ନାହିଁ। କିନ୍ତୁ ତା ସାଥିରେ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରିବେ ଯେ ମାର୍ଚ୍ଚ ଏପ୍ରିଲରେ ଡାକ୍ତରଙ୍କୁ ଏଇ ରୋଗ ବିଷୟରେ କିଛି ଜଣା ନଥିଲା, କିନ୍ତୁ ବର୍ତ୍ତମାନ ଯଦି ଗୋଟେ ରୋଗୀକୁ ଠିକ ସମୟରେ ଆମେ ଔଷଧ ଦେଇପାରୁଛେ, ସେ ରୋଗୀର କୌଣସି ବିପଦ ସୃଷ୍ଟି ହେବା ତା ଜୀବନ ପ୍ରତି ତାର ଆଉ ସମସ୍ୟା ନାହିଁ। ତେଣୁ ସେଇଟା ବି ଗୋଟେ କାରଣ, ଯେତେବେଳେ ଲୋକ ଦେଖୁଛନ୍ତି ଯେ ତାଙ୍କ ଆଖପାଖରେ ଯୋଉ ଲୋକ ଅଛନ୍ତି ତାଙ୍କୁ କରୋନା ହଉଛି କିନ୍ତୁ କିଛି ସମସ୍ୟା ହଉନି, ତେଣୁ ଲୋକ କହୁଛନ୍ତି ହଁ ହଉଛି ପଛେ ହେଇଯାଉ। କିନ୍ତୁ ମନେ ରଖିବାକୁ ହବ ଯେ ସାଧାରଣରେ ଏଇ ରୋଗରେ କିଛି ହଉନାହିଁ, କିନ୍ତୁ ତା ଭିତରେ କିଛି ଲୋକ ବାହାରୁଛନ୍ତି ଯୋଉମାନଙ୍କର ବୟସ ଅଧିକା ହେଇଗଲାଣି ବା ଅଣ୍ଡରଲାଇଂ ହେଲ୍ଥ କଣ୍ଡିସନ ଅଛି, ଯେମିତି ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସେମାନେ ଜଟିଳ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏଇ ଦିଟା କାରଣ ଯୋଗୁ ଟିକେ ଡର କମିଛି। କିନ୍ତୁ ତା ସତ୍ତ୍ୱେ ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ଆମେ ବହୁତ କଷ୍ଟ ସହିଲେ, ବର୍ତ୍ତମାନ ଆଉ ମାସେ 2 ମାସ ଆପଣ କହିବାକୁ ଗଲେ ଗୋଟେ 50 ଓଭରର ଶେଷ 10 ଓଭର ବା ସ୍ଲଗ ଓଭରରେ ଆମେ ପହଞ୍ଚିଛେ। ନଭେମ୍ବର ଡିସେମ୍ବର ବେଳକୁ ପାଖାପାଖି ଭ୍ୟାକ୍ସିନ ଆସିବା ଆରମ୍ଭ ହବ ଡିସେମ୍ବର ବେଳକୁ, ଏବଂ ଧୀରେ ଧୀରେ ଏ ରୋଗର ପ୍ରାଦୁର୍ଭାବ ମଧ୍ୟ କମିବ। ଡାକ୍ତରମାନେ ମଧ୍ୟ ଜାଣିଲେଣି ଯେ କେତେବେଳେ କଣ ଔଷଧ ଦେବେ। ତେଣୁ ଆଉ ଯୋଉ ଏଇ ଆଗାମୀ କିଛି ଦିନ ଟିକେ ଧୈର୍ଯ୍ୟ ଧରି ଯାଆନ୍ତୁ, ଅମାନିଆ ହୁଅନ୍ତୁ ନାହିଁ, ପୋଲିସ କର୍ମଚାରୀ ମାନଙ୍କ ସାଙ୍ଗେ ସହଯୋଗ କରନ୍ତୁ ଏବଂ ଆମେ ସମସ୍ତେ ସଫଳତାର ସହିତ ଏ ସମସ୍ୟାର ଅତିକ୍ରମ କରିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣଙ୍କ ଭଳି ଅଫିସର ଆମେ ପାଇଛୁ କଟକ ଭୁବନେଶ୍ୱର କମିଶନର ପୋଲିସ ଅଞ୍ଚଳରେ ଏବଂ ଆପଣ ଯେଭଳି ଭାବେ ମନୋବଳ ବୃଦ୍ଧି କରୁଛନ୍ତି ପୋଲିସ କର୍ମଚାରୀମାନଙ୍କର, ଯେଉଁଭଳି ଢଙ୍ଗରେ ଆପଣମାନେ କାମ କରୁଛନ୍ତି, ଯେତେ କହିଲେ ମଧ୍ୟ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଏ ଆଶା ମଧ୍ୟ ରହିଛି ପୁଣି ଥରେ ଆପଣମାନେ ସେଇଭଳି ଢଙ୍ଗରେ କଟକଣାକୁ ଲାଗୁ କରିବେ, ସେଇଭଳି ଢଙ୍ଗରେ ସମସ୍ତଙ୍କୁ ସଚେତନ କରିବେ ଯେ କିଭଳି ଭାବେ ଆମେ କଟକ ଭୁବନେଶ୍ୱରରେ ସମସ୍ତେ ମିଶିକି ସଂକ୍ରମଣକୁ ରୋକିପାରିବା। ଆପଣଙ୍କର ଆଜିର ଏ ଉପାଦେୟ କଥା ଗୁଡ଼ିକ ପୋଲିସ କର୍ମଚାରୀମାନଙ୍କୁ ଆହୁରି ବଳ ଦେବା ସହିତ କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣିଛନ୍ତି, ସେମାନଙ୍କୁ ନିହାତି ରୂପେ ସଚେତନ କରିବ। ସେମାନେ ଆପଣଙ୍କ କଥାକୁ ବୁଝିବେ, ମାନିବେ ଏବଂ ଆଗାମୀ ଦିନରେ ଆମେ ଦେଖେଇଦେବା ଆଉ ମାସେ ଭିତରେ, ପିକ୍ ଟାଇମ୍ ଏଇଟା, ମାସେ ଭିତରେ ଆମେ ସଂକ୍ରମଣକୁ ଏଇଠି ରୋକିପାରିବା, ଏଇଠି ବ୍ରେକ୍ ଲଗେଇ ପାରିବା, ଏ ଚେନ୍କୁ ଭାଙ୍ଗି ପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା ସାର୍।